Hi friends, welcome to my channel. ଆଜି ଆମେ ବନେଇବା ମୁମ୍ବାଇର ଗୋଟେ ଫେମସ୍ ଷ୍ଟ୍ରିଟ୍ ଫୁଡ଼୍ ରଗଡ଼ା ପେଟିସ୍। ଏଇ ରଗଡ଼ା ପେଟିସ୍ ବନେଇବା ପାଇଁ ପ୍ରଥମେ ଆମେ ଚଟଣି ବନେଇବା। ଗୋଟେ ହେଉଛି ମିଠା ତେନ୍ତୁଳିର ଚଟଣି ବନେଇବା। ଏଥିପାଇଁ ମୁଁ 20 ଗ୍ରାମ ତେନ୍ତୁଳିକୁ ଗରମ ପାଣିରେ ଭିଜେଇକି ରଖିଦେଇଥିଲି। 20-25 ମିନିଟ୍ ଖଣ୍ଡେ ଭିଜେଇକି ରଖିଦେଇଥିଲି, ତା'ର ରସଟା ବାହାର କରିଦେଇଛି। ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ରେ ତେନ୍ତୁଳି ରସଟା ଦେଇଦେବା। ତେନ୍ତୁଳି ରସଟା ଦେଇଦେଲି, ସେଥିରେ 200 ଗ୍ରାମ ଗୁଡ଼ଟା ଦେଇଦେବି। ଏଥିରେ ଅଳ୍ପ ଲୁଣ ଦେଇଦେବି। ମୁଁ ଏଠି ରଖିଛି ହାଫ୍ ଟି ସ୍ପୁନ୍ କଳା ଲୁଣ, ହାଫ୍ ଟି ସ୍ପୁନ୍ ଡ୍ରାଏ ଜିଞ୍ଜରର ପାଉଡ଼ର, ଗୋଟେ ପିଞ୍ଚ ଗୋଲମରିଚ ଗୁଣ୍ଡ, ସେଟା ପକାଇଦେବି। ଏଠି ଗୋଟେ ଟେବୁଲ୍ ସ୍ପୁନ୍ ଜିରା ପାଉଡ଼ର, ଗୋଟେ ଟେବୁଲ୍ ସ୍ପୁନ୍ କାଶ୍ମୀରୀ ଲଙ୍କା ପାଉଡ଼ର। ଏଠି ମୁଁ ପାଣି ଗୋଟେ ଗ୍ଲାସ୍ ଦେଇଦେବି। ଏଟା ଫୁଟିବ, ଯେତେ ସମୟ ଅଧିକା ଟିକେ ଫୁଟିବ ଟେଷ୍ଟଟା ସେତେ ଭଲ ରହିବ ମିଠା ଚଟଣିର। ତା ଥିକନେସଟା, ତାର ଯେଉଁ କନସିଷ୍ଟେନ୍ସଟା ପୁରା ଆମର ଚିନି ଶିରା ଯେଉଁ ସେଇ ଟାଇପ୍ର ରହିବ। ଏଇ ମିଠା ଚଟଣିଟା ଆମେ ଫୁଟିବା ପାଇଁକା 20-25 ମିନିଟ୍ ଖଣ୍ଡେ ଲୋ ଟୁ ମିଡ଼ିୟମ୍ ଆଞ୍ଚରେ ରଖିକିରି ଫୁଟେଇବା, ମଝିରେ ମଝିରେ ଘାଣ୍ଟୁଥିବା। ଏଥର ଆମର ମିଠା ଚଟଣିଟା ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଏହାର କନସିଷ୍ଟେନ୍ସିଟା ପୁରା ଚିନି ଶିରା ପରି ରହିବ। ଏଥରକୁ ଆମେ ଓହ୍ଲେଇଦେବା। ଏଥର ଆମର ଗ୍ରୀନ୍ ଚଟଣି ବନେଇବା। ଗ୍ରୀନ୍ ଚଟଣି ପାଇଁ ମୁଁ ରଖିଛି ଧନିଆ ପତ୍ର, ପୁଦିନା ପତ୍ର। ଆମେ ଏଠି ଧନିଆ ପତ୍ର ଯେତିକି ନେବା, ତା'ର ଅଧାଟା ନେବା ପୁଦିନା ପତ୍ର, ଗୋଟେ ଇଞ୍ଚର ଅଦା, ଲଙ୍କା ଚାରି ପାଞ୍ଚଟା, କଞ୍ଚା ଲଙ୍କା, ଗୋଟେ ଟେବୁଲ୍ ସ୍ପୁନ୍ ଭାଜିକିରି ବୁଟ ଡାଲିଟା ରଖିଥିଲେ ହାଲକା ଭାଜିକିରି ସେଟା ପକାଇଦେବା। ଏଠି ମୁଁ ହାଫ୍ ଟି ସ୍ପୁନ୍ କଳା ଲୁଣ ରଖିଛି, ଗୋଟେ ଟି ସ୍ପୁନ୍ ଜିରା ପାଉଡ଼ର ଆଉ ଗୋଟେ ଟି ସ୍ପୁନ୍ ଡ୍ରାଏ ମ୍ୟାଙ୍ଗୋ ପାଉଡ଼ର, ଏଇଟା ପକାଇଦେବା। ଅଳ୍ପ ଟିକେ ପାଣି ଦେଇଦେବା। ସାଧା ଲୁଣ ପକାଇଦେବା। ମୁଁ କଳା ଲୁଣ ହାଫ୍ ଟି ସ୍ପୁନ୍ ପକାଇଛି, ସେ ଅନୁଯାୟୀ ଟେଷ୍ଟ ଅନୁଯାୟୀ ପକାଇଦେବା ଆମେ ସାଧା ଲୁଣଟା। ଏଥିରେ ଆମର ୟାକୁ ସବୁକୁ ମିଶାଇକି ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବା। ଏଥିରେ ଆମର ଗ୍ରୀନ୍ ଚଟଣିଟା ବନିଗଲା। ଏଥିରେ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିଦେବା। ରଗଡ଼ା ପେଟିସ୍ ପାଇଁକା ରଗଡ଼ା ତିଆରି କରିବା। ମୁଁ ଏଠି ଭିଜେଇକି 7-8 ଘଣ୍ଟା ମଟର ଭିଜେଇକିରି ଲୁଣ ହଳଦୀ ପକାଇ ସିଝେଇକି ରଖିଦେଇଥିଲି। ଦେଖନ୍ତୁ, ଗୋଟେ ପ୍ୟାନ୍ ବସେଇ ଦେଇଛି। ପ୍ୟାନ୍ ବସେଇକି 2 ଚାମଚ ତେଲ ଦେଇଦେଇଛି। ଏବେ ଜିରା ଦେଇଦେବା। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଚପ୍ କରିକି ଦେଇଦେଇଛି। ଏଠି ମୁଁ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ପକାଇଦେବି। ଅଦା ରସୁଣଟା ଟିକେ ଭାଜି ହେଇଗଲେ ଏଠି ମୁଁ ଜିରା ପାଉଡ଼ର ହାଫ୍ ଟି ସ୍ପୁନ୍, ଗୋଟେ ଟି ସ୍ପୁନ୍ ଧନିଆ ପାଉଡ଼ର ସେଟା ରଖିଛି, ପକାଇଦେବି। ଗୋଟେ ଟି ସ୍ପୁନ୍ ରଖିଛି କାଶ୍ମୀରୀ ଲଙ୍କା ଗୁଣ୍ଡଟା, ସେଟା ଦେଇଦେବି। ଏଥିରେ ଗୋଟେ ଚାମଚ ପାଣି ଦେଇଦେବା। ଶୁଖିଲା ମସଲା ଦେଇଛେ, ଟିକେ ପାଣି ଦେଇଦେବା। ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଚପ୍ କରି ରଖିଥିଲି, ସେଇଟା ପକାଇଦେବା। ଟମାଟୋଟା ସଫ୍ଟ ହେଲା ପର୍ଯ୍ୟନ୍ତ ମସଲାଟାକୁ ଭାଜିବା। ଟମାଟୋଟା ଜଲ୍ଦି ସଫ୍ଟ ହେବା ପାଇଁ ଏଠି ଲୁଣଟା ଦେଇଦେବି। ଏଠି ମୁଁ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେବି। ଏଠି ଅଳ୍ପ ଟିକେ ପାଣି ଦେଇଦେବା। ପାଣି ଦେଇକି ଆମେ କଭର୍ ଦେଇଦେବା, ଜଲ୍ଦି ଟମାଟୋଟା ସିଝିଯିବ। ଏଥିରେ କଭର୍ ଖୋଲିବା। ଟମାଟୋଟା ସଫ୍ଟ ହେଇଗଲାଣି, ମସଲା ବି ଭଲସେ କଷି ହେଇଗଲାଣି। ଗରମ ମସଲା ହାଫ୍ ଟି ସ୍ପୁନ୍ ରଖିଥିଲି, ସେଇଟା ପକାଇଦେବା। 2 କଞ୍ଚା ଲଙ୍କା ଚପ୍ କରି ରଖିଥିଲି, ସେଇଟା ପକାଇଦେବା। ମୁଁ ଯେଉଁ ସିଝା ମଟରଟା ରଖିଥିଲି, ତାକୁ ଅଧା ଚକଡ଼ି ଦେଇଛି ଆଉ ଅଧା ସେମିତି ଗୋଟା ରହିଛି, ସେଟା ପକାଇଦେବା। ତାର ଗ୍ୟାସ୍ର ଫ୍ଲେମ୍କୁ ହାଇରେ ଦେଇକି ଆମେ ପାଣି ଦେଇଦେବା। 3-4 ମିନିଟ୍ ପାଇଁକା ଆମେ କଭର୍ କରି ତାକୁ ସିଝିବାକୁ ଛାଡ଼ିଦେବା। ଏଥିରେ ଆମର ରଗଡ଼ାଟା ପ୍ରସ୍ତୁତ ହେଇଗଲା। ଗ୍ୟାସ୍ ଅଫ୍ କରିଦେବା। ଏଥିରେ ଆସନ୍ତୁ ଆମେ ତିଆରି କରିବା ରଗଡ଼ା ପେଟିସ୍ର ପେଟିସ୍ଟା। ମୁଁ ଏଠି 3ଟା ସିଝା ଆଳୁ ରଖିଛି, ଚୋପା ଛଡ଼େଇ ଦେଇଛି। ଚକଟି ନେବା। ଏଥର ଆଳୁ ପେଟିସ୍ରେ ଅଦା ରସୁଣର ପେଷ୍ଟ ହାଫ୍ ଚାମଚ ପକାଇଦେବି। ଏଠି ମୁଁ ଲୁଣ ରଖିଛି ସ୍ୱାଦ ଅନୁଯାୟୀ, ଧନିଆ ପାଉଡ଼ର ଗୋଟେ ଟିସ୍ପୁନ୍, ଗରମ ମସଲା ଗୋଟେ ହାଫ୍ ଟିସ୍ପୁନ୍, ଜିରା, ମାନେ ଜିରାଟା ଏଇଟା ମୁଁ ଭାଜିକିରି ଗୁଣ୍ଡ କରି ରଖିଥିଲି, ଜିରାଟା ଗୋଟେ ଟିସ୍ପୁନ୍, ଏଇଟା ଡ୍ରାଏ ମ୍ୟାଙ୍ଗୋ ପାଉଡ଼ର ଗୋଟେ ଟିସ୍ପୁନ୍, ହଳଦୀ 1/4 ଟିସ୍ପୁନ୍। ସବୁକୁ ପକାଇଦେବା ଏଥିରେ। ସବୁକୁ ମିଶାଇକି ଭଲସେ ଚକଟି ନେବା। ଏଥର ଆମେ ଚକଟିକି ଗୋଟେ do ତିଆରି କରିଦେଲେ। ଏଥର ହାତରେ ଟିକେ ତେଲ ବୋଳିକିରି ଆମେ ଏଇ ଆଳୁ ଚକଟାକୁ ଗୋଲ ଗୋଲ ପେଟିସ୍ ସେପ୍ ଦେଇଦେବା। ସବୁକୁ ଏମିତି ଗୋଲ ଗୋଲ ପେଟିସ୍ ସେପ୍ ଦେଇକିରି ରଖିଦେବା। ତାକୁ ମୁଁ ବ୍ରେଡ଼୍ କ୍ରମ୍ରେ କୋଟିଂ କରିଦେବି। ସବୁକୁ ଏମିତି ବ୍ରେଡ଼୍ କ୍ରମ୍ରେ କୋଟିଂ କରିକି ରଖିଦେବା। ମୁଁ ଗୋଟେ ପ୍ୟାନ୍ ବସେଇକିରି 2 ଚାମଚ ତେଲ ଦେଇଦେବି, ଗୋଟେ ଚାମଚ ବଟର୍ ଦେଇଦେବି। ପେଟିସ୍ ଗୁଡ଼ାକୁ ତାୱାରେ ପକାଇଦେବା। ଆମକୁ ହାଲକା ଭାଜିବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକିରି ଆମେ ହାଲକା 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 ଭାଜି ନେବା। ଦୁଇ ସାଇଡ଼୍ ଯାକ ହାଲକା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଏଥିରେ ହେଇଗଲାଣି, ଆମେ ତାକୁ କାଢ଼ି ନେବା ଗୋଟେ ପ୍ଲେଟ୍କୁ। ପ୍ରଥମେ ଯେଉଁ ଆଳୁ ପେଟିସ୍ ଗୁଡ଼ାକ କରିଥିଲି, ମୁଁ ବ୍ରେଡ଼୍ କ୍ରମ୍ରେ ଆଳୁର ଯେଉଁ ଡୋଟା ତିଆରି କରିଥିଲି ମସଲା ଚକଟିକିରି, ସେଟାକୁ ବ୍ରେଡ଼୍ କ୍ରମ୍ରେ ଡିପ୍ କରିକିରି ମୁଁ ପେଟିସ୍ ଗୁଡ଼ାକ ତିଆରି କରିଥିଲି। ଏବେ ଯେଉଁ ପେଟିସ୍ ଗୁଡ଼ାକ ତିଆରି କରିଛି, ତାକୁ ମୁଁ ବ୍ରେଡ଼୍ କ୍ରମ୍କୁ ଯେଉଁ ରଖିଥିଲି ତାକୁ ଆଳୁ ଚକଟା ସହିତ ମିଶାଇକି ଚକଟିକିରି ଏ ପେଟିସ୍ଟାକୁ ତିଆରି କଲି। ଦୁଇ ପ୍ରକାରର ମୁଁ କରିଛି, ଆପଣଙ୍କୁ ଯେଉଁଟା ପ୍ରିଫର୍ ଲାଗିବ ସେଇଟା କରିବେ। ଏଥର ଆମର ରଗଡ଼ା ପେଟିସ୍ ପ୍ରସ୍ତୁତ ହୋଇଗଲା। ଏଥର ସର୍ଭ କରିବା। ପ୍ରଥମେ ପେଟିସ୍ ଗୁଡ଼ାକ ଦେଇଦେବା। କିଛି ପିଆଜ ଦେଇଦେବା, କଞ୍ଚା ଲଙ୍କା ଟିକେ ଦେଇଦେବା, ଛଣା ସେଉ ପକାଇଦେବା, ଚାଟ୍ ମସଲା, ଭଜା ଜିରା ଗୁଣ୍ଡ ପକାଇଦେବା, ଭଜା ଲଙ୍କା ଗୁଣ୍ଡଟାକୁ ପକାଇଦେବା। ଏଥିରେ ଆମେ ତେନ୍ତୁଳିର ଖଟା ମିଠା ଚଟଣିଟାକୁ ଦେଇଦେବା, ଗ୍ରୀନ୍ ଚଟଣିଟା ଦେଇଦେବା। ଅଳ୍ପ କିଛି ଧନିଆ ପତ୍ର ପକାଇଦେବା। ଦେଖନ୍ତୁ, ଏଥିରେ ଆମର ରଗଡ଼ା ପେଟିସ୍ ପ୍ରସ୍ତୁତ ହୋଇଗଲା। ଏଇ ରେସିପିଟି ଆପଣ ଘରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।